ଆଏଜ୍ ପଶ୍ଚିମ ଓଡ଼ିଶା ପାଲୁଛେ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାର ମଙ୍ଗୁଆଲ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ଅଗଷ୍ଟ 1 ତାରିଖକେ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ ପଶ୍ଚିମ ଓଡ଼ିଶାବାସୀ। ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସୁର୍ତ୍ତା କରି ଆଜିର ଦିନେ ସମ୍ବଲପୁରୀ ଖାଇବା ସାଙ୍ଗେ ନାଚ ଗୀତରେ ବିଭୋର ହେସନ୍ ସାରା ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ଭାଷା ଆର୍ ସଂସ୍କୃତି ପ୍ରଚାର ଏକା ଇ ଦିନର ଗୋଟେ ଲକ୍ଷ୍ୟ। ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ଆଜି ହେଉଛି ସମ୍ବଲପୁରୀ ଦିବସ। ତେବେ ବିଶିଷ୍ଟ ସାହିତ୍ୟିକ ତଥା ସମ୍ବଲପୁରୀ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର 108ତମ ଜନ୍ମଦିବସ। ଏହି ଅବସରରେ ପ୍ରତିବର୍ଷ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ନାଚ ଗୀତ, ପାରମ୍ପରିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟପେୟ ମସଗୁଲ ହୋଇଥିଲେ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ପାଳନ ହୋଇଛି ସମ୍ବଲପୁରୀ ଦିନ। ସତ୍ୟନାରାୟଣ 1913 ମସିହାରେ ସୋନପୁରଠାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ମିତ୍ରଭାନୁ ଓ ମାତାଙ୍କ ନାମ ବିଳାସବତୀ। ସୋନପୁରରେ ସେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅଧିକ ପାଠର ସୁବିଧା ସୋନପୁରରେ ନଥିବାରୁ ସେ ସମ୍ବଲପୁର ଯାଇଥିଲେ। 1930 ମସିହାରେ ସମ୍ବଲପୁର ଜିଲ୍ଲା ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। 1932 ମସିହାରେ ସେ କଟକ ସ୍ଥିତ ଶିକ୍ଷକ ତାଲିମ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସମ୍ବଲପୁର ଜିଲ୍ଲା ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ ସେ ଘରୋଇ ଭାବରେ ବିଏ ଓ ବିଇଡି ଶିକ୍ଷା ଲାଭ କରିଥିଲେ। ସେ ସମ୍ବଲପୁରୀ ଶବ୍ଦକୋଷ, ବ୍ୟାକରଣ ପୁସ୍ତକ, ଅନୁବାଦ କବିତା ଓ ଜୀବନ ପୁସ୍ତକ ରଚନା କରିଥିଲେ। କେମିତି ଥିଲା ବହିଦାରଙ୍କ ଜୀବନ? ବାପା ମିତ୍ରଭାନୁ ବହିଦାର ସରକାରୀ କ୍ଲର୍କ ଭାବରେ ଚାକିରି କରିଥିଲେ। ବହିଦାରଙ୍କୁ ମାତ୍ର 6 ବର୍ଷ ହୋଇଥିଲା ବେଳେ ମା ବିଳାସବତୀଙ୍କର ଦେହାନ୍ତ ହୋଇଥିଲା। ସୋନପୁରରେ ପ୍ରାଇମେରୀ ପାଠ ପଢ଼ିବା ପରେ ଉଚ୍ଚଶିକ୍ଷା ପାଇଁ ସେ ସମ୍ବଲପୁର ଆସିଥିଲେ, ଆଉ ଏହି ସମ୍ବଲପୁର ମାଟି ତାଙ୍କ କର୍ମଭୂମି ପାଲଟି ଯାଇଥିଲା। ସମ୍ବଲପୁର ଜିଲ୍ଲା ସ୍କୁଲରେ ପଢ଼ିବା ଦିନୁ ସମ୍ବଲପୁର ଭାଷାରେ ବହୁତ ସୁନ୍ଦର ସୁନ୍ଦର ଲେଖାମାନେ ଲେଖିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଯେଉଁ ଜିଲ୍ଲା ସ୍କୁଲରେ ସେ ପାଠ ପଢ଼ୁଥିଲେ, ପରବର୍ତ୍ତୀ ସମୟରେ ସେଇଠାରେ ହିଁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଆଉ ସେ ସମୟରେ ଲେଖାଲେଖି ପାଇଁ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ଅନ୍ୟମାନଙ୍କୁ ବି ନିଜର ଭାଷା ଲେଖିବା ପାଇଁ ସେ ପ୍ରୋତ୍ସାହିତ କରୁଥିଲେ। ସମ୍ବଲପୁରୀ ଭାଷା ଭାରି ମଧୁର। କେବଳ ଏତିକି ନୁହେଁ, ସମ୍ବଲପୁରୀ ଭାଷା ମଧ୍ୟ ବହୁତ ମଧୁର। ରାଜ୍ୟବାସୀ ସମ୍ବଲପୁରୀ ଭାଷାକୁ ଆଦର କରିଥାନ୍ତି। ଏଠିକାର ପର୍ବ ମଧ୍ୟ ସବୁଠାରୁ ନିଆରା। ଶୀତଳ ଷଷ୍ଠୀ, ନୂଆଖାଇ, ଭାଇଜୁତିଆ, ପୁଅ ଜୁତିଆ ଆଦି ସବୁ ସମ୍ବଲପୁରୀର ବଡ଼ ବଡ଼ ପର୍ବ। ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ସମ୍ବଲପୁରୀବାସୀ। ଏହାଛଡ଼ା ସମ୍ବଲପୁରୀ ଶାଢ଼ୀର ବି ସାରା ଦେଶରେ ବେଶ୍ ଆଦର ରହିଛି। ନାରୀମାନଙ୍କର ପ୍ରଥମ ପସନ୍ଦ ସମ୍ବଲପୁରୀ ଶାଢ଼ୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ବହୁ ପୁରାତନ ସମୟରୁ ସମ୍ବଲପୁରୀ ଶାଢ଼ୀର ଚାହିଦା ରହିଛି। ଏବେ ସମୟ ସରିଛି, ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।